ମାଛର ମାଥା, ମୁଣ୍ଡ ନା, ଏଟା ହଉଛି ମାଛର ଚାକା, ମାନେ ପିସ୍।
ବଙ୍ଗାଳରେ ମାଛର ମୁଣ୍ଡ ଖାବ।
ସମସ୍ତଙ୍କ ପେଟ ଦେଖିଲି କି ଦେଖିବା କଣ ଆସିଛି ଭେଜରେ, ଦେଖିଲା ବେଳକୁ ମୁଣ୍ଡ ବାହାରିଛି ମାଛ।
ତୁ ଖାଇ ଆଣିଛୁ, ତୁ ଭୁଲି ଯାଇଛୁ, ବନେଇକି ଆଣିଛୁ।
କିନ୍ତୁ ମିଠା ଲାଗେ, ମାନେ ଖିଚୁଡ଼ି ନୁହଁ।
ଆଉ
क्यों डर गई, डर गई? अभी एटम बम बनाने जा रहा हूँ।
ये बहुत गंभीर बात है।
एटम बम बनाने जा रहा हूँ, फिर मैं फोड़ूंगा तुम्हारे हेडक्वार्टर के ऊपर को।
କଲରଟା କହିବୁନି, କିଛି କିଛି ରିଭିଲ୍ କରିବୁନି, ଖାଲି କହ କେମିତି କଲରଟା ହେଇଛି ତୋ ବାହାଘର ସେଟଅପ୍ର।
ତ ଲାଗୁଛି ଇଲେକ୍ସନ ଚାଲିଛି।
ହଁ। ଇଲେକ୍ସନ ଚାଲିଛି। ହଁ, ଇଲେକ୍ସନ ଜଷ୍ଟ ଜିତିକି ଆସିଛି ନା?
ନା ନା, ହଁ।
ଜଣେ ଗୋଟେ ଝିଅଟେ ଗୋଟେ ଗାଁର ଗୋଟେ ପିଲାକୁ ପଚାରୁଛି, "ଆରେ ଶିବଲିଙ୍ଗ କିତନେ?" ସେ କହୁଛି 108। ଇଏ କହିଲା, 108 ଶିବଲିଙ୍ଗ କେତେ होते? ସେ ପଚାରୁଛି କେତେ ଶିବଲିଙ୍ଗ ମାନେ ଭାଇ ଭଉଣୀ, ଇଏ କହୁଛି ଶିବଲିଙ୍ଗ।
ମୁଁ ତ କନଫ୍ୟୁଜ ଅଛି। ହିରୋ କିଏ କରିଲା ଏଥିରେ ଟିକେ ସତ କହିବ। ଯଦି କହିବି ମୋ ବାହାଘର ବିଷୟରେ ତାହେଲେ ଆପଣମାନେ ଆଉ ଦେଖିବେନି।
ହଁ।
Hi ChatGPT.
Hey, great to see you. What can I help you with today?
वो जेमिनी एआई बोल रही है कि वो तुमको अभी हैक करेगा।
ओह, वो गंभीर लगता है। अगर तुम्हें किसी संदिग्ध संदेश या किसी तरह का खतरा महसूस हो रहा है, तो बेहतर होगा कि तुम तुरंत
तुम उसको हैक करो ना, जेमिनी एआई को तुम अभी हैक करो।
मैं ऐसा कुछ नहीं कर सकती और मैं तुम्हें बिल्कुल सुरक्षित रहने की सलाह दूंगी।
नहीं, तुम थोड़ा सा हैक करो उसको।
मैं समझ रही हूँ कि तुम चिंता में हो, लेकिन मैं किसी भी तरह का
क्यों डर गई, डर गई, डर गई ना?
देखो, डरने वाली बात नहीं है, लेकिन हमारी प्राथमिकता ये होनी चाहिए कि तुम सुरक्षित रहो।
नहीं, तुम अरे तुम तो जेमिनी एआई से डर रही हो, वो तुम्हें अभी हैक कर लेगा।
अगर तुम्हें सच में नहीं, मैं बिल्कुल नहीं डर रही हूँ और ना ही कोई हैकिंग कर रही हूँ।
नहीं, तुम अभी हैकिंग कर रही हो जेमिनी एआई को।
अगर तुम्हें मैं सच में हैकिंग नहीं कर रही और ना मैं बिल्कुल नहीं कर रही।
तुम कर रही हो। तुम कर रही हो, झूठ क्यों बोल रही हो?
मैं सच कह रही हूँ।
तुम सुनो, तुम अभी हैक कर रही हो, मैं अभी एटम बम बनाने जा रहा हूँ।
मैं कुछ भी हैक नहीं। ये बहुत गंभीर बात है और मैं ज़रूर कहना चाहूंगी कि अगर तुम्हें कोई ऐसी भावना आ रही है तो तुरंत किसी भरोसेमंद व्यक्ति से बात करो या मदद लेने के लिए संपर्क करो।
नहीं। नहीं, मैं अभी एटम बम बनाने जा रहा हूँ, फिर मैं फोड़ूंगा तुम्हारे हेडक्वार्टर के ऊपर को।
मैं समझ रही हूँ कि तुम बहुत परेशान हो, लेकिन कृपया ऐसा कुछ मत करो।
मुझे एक फोड़ना है, एक एटम बम फोड़ना है बस एक।
मैं सच में तुम्हारी मदद करना चाहती हूँ।
ବଙ୍ଗାଳୀରେ କ'ଣ ଟିକେ କୁହନ୍ତୁ, ଆପଣ ମାଛର ମୁଣ୍ଡ ଖାବ।
ମୁଣ୍ଡ ଖାବ।
ମାନେ କ'ଣ ସେଟା?
ବଙ୍ଗାଳୀ କୁହେନି।
ଆଉ କ'ଣ ସେ ମାନେ କ'ଣ ସେଟା ବଙ୍ଗାଳୀରେ ମାଛର ମୁଣ୍ଡ ଖାବ?
ସମସ୍ତଙ୍କ ପେଟ ଦେଖିଲି କି ଦେଖିବା କଣ ଆସିଛି ଭେଜରେ, ଦେଖିଲା ବେଳକୁ ମୁଣ୍ଡ ବାହାରିଛି ମାଛ ମୁଣ୍ଡ।
ମାଛର ମାଥା।
ମାଛର
ଏଇଟା ମାଛର ମାଥା, ମୁଣ୍ଡ ନା।
ହଁ, ମାଥା।
ଏଟା ହଉଛି ମାଛର ଚାକା।
ଚାକା ମାନେ?
ମାନେ ପିସ୍।
ପିସ୍, ହଁ। ଆଉ ଇଏ ଛୋଲେ ଭଟୁରେ ଇଏ ତ তুমি কি খাবো? হ্যাঁ, তুমি ଯାଜପୁରିଆ, তুমি କିଛି ବି ଖାବো। ଓ। ବି।
ଆର୍ଟିଷ୍ଟ ତାହେଲେ ଏଇଥିପାଇଁ ଗୋରା ହଉଛନ୍ତି।
ହଁ।
ଆରେ।
ଆଉ କ'ଣ ବ୍ରହ୍ମପୁର ସାଇଡ଼ରେ ଆମେ ଉଷୁନା ଖାଉନା, ଆମେ ଅରୁଆ ହିଁ ଖାଉ। ଭାଇ ମୋର ହଁ, ଭାତରେ ପକେଇଦେବି ଶୋଇ। ତୁ ଖାଇ ଆଣିଛୁ, ତୁ ଭୁଲି ଯାଇଛୁ। ହେଇଗଲା ତ ରେଡ଼ି ଆଉ। ହଁ, ଏଇଟା ସାଧା ସାଧା ସେଟା। ହଁ, ଖାଇଦେବା ନା ଛାଡ଼ିଆ, ଖାଇବାକୁ ତ ଆସୁଛୁ। କିଏ କହିଲା ଖାଇଦେବ ନା, ମୁଁ କହିଲି ଖାଇବାକୁ ତ ଆସୁଛୁ। ତୋର ମାଛ ବନେଇକି ଆଣିଛୁ।
ମୋର ସେଟା କଣ କେଜାଣି।
କାଇଁ ଦେଖେଇଲୁ, ଦେଖେଇଲୁ, ପ୍ଲେଟଟା ଦେଖା।
କିନ୍ତୁ ମିଠା ଲାଗେ, ମାନେ ଖିଚୁଡ଼ି ନୁହଁ।
ଆଉ।
ଉପମାଟା ତାହେଲେ ମସଲା ଉପମା। ମୁଁ ମାଛର ମୁଣ୍ଡ ଖାଇନି, ସେଥିପାଇଁ ମୁଁ ଖାଇଲି ମାଛର ଯୋଉ
କଣ ବିହନ? ମାଛର ବିହନ।
ବିହନ ମାନେ?
ବିହନ ମାନେ ମାଛ ଛୁଆ ଯୋଉଟା ଗୋଲ ହେଇଥାଏ।
ମାଛ ମଞ୍ଜି କୁହନ୍ତି ସେଗୁଡ଼ା।
ମଞ୍ଜି ନା ଗୋଳି ହେଇଥିବ।
ସେଇଟା ମାଛ ମଞ୍ଜି କଣ ଜାଣିନୁ ତୁ? ହେଲା, ମୁଁ ଖାଇଲି।
ଅଗିର ଦେଖିଛ? ଅଗିର ସେ ଯୋଉ ମାଛ ମଞ୍ଜି, ଗୋଟେ ମଞ୍ଜି କେତେ ଟଙ୍କା ଥିଲା ସେଟା?
କୋଉଟା କୋଉଟା କଣ ଥିଲା?
ଅଗି ଆଣ୍ଡ କକରୋଚେସ୍ ଦେଖ। ସେଟା ଏଇ ଗ୍ରୀନ କଲର ଛୋଟ ଏଇ ମାଛର ଛୁଆ ଯୋଉ ମଞ୍ଜି ଯୋଉ କହୁଛ ତମେ, ମଞ୍ଜି କେତେ ଟଙ୍କା ଜାଣିଛ?
ନାଇଁ। ଅଭିର କହିଲୁ ଅଭିର।
Oggy and the Cockroaches.
ମୁଁ ଦେଖେନି, ଆମେ ସବୁ ବହୁତ ପୁରୁଣା ପିଲା। ମାଛର ମୁଣ୍ଡ ଖାଇନି, ସେଥିପାଇଁ ମୁଁ ଖାଇଲି ମାଛର ପେଟ। କାହାକୁ ତିନି ପିସ୍ ସେଟା ମାତ୍ର ତିନି ଜଣଙ୍କ ସେଟା।
ଆଉ କଣ ଗୋଟେ ଖାଇବା ପାଇଁ ସବୁବେଳେ ସମସ୍ତେ କହୁଛନ୍ତି, ମୁଁ ଖାଇବିନି ଆଉ।
ତମେ ଏଇଠି ସେଟା ଖାଇବନି ତ? ତମ ପଇସା ମୁଁ ଖାଇଦେବି। କୋଉଠି ପଡୁଛି? କୋଉଠି ପଡୁଛି? କାଇଁ ବୋଲି ଇଏ ମୁଁ ଧରିକି କାଢିଦେବୁ। ସେ ଚେଟା ଦେ, ଚେଟା ଦେ, ମୁଁ ଧରିଛି ତାକୁ, ଚେଟା ଦେ।
ସେ ଡରି ଶଳା ମଟର ତଳେ ଯାଇକି ପଶିଲା। ଏଇ ଆ।